ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ, କାରଣ ମୋର ବହୁତ ସାଙ୍ଗମାନେ, ମୋର ବହୁତ ଭଉଣୀମାନେ ପଚାରିଛନ୍ତି କି ପିମ୍ପଲ୍, ଛୋଟ ଛୋଟ ଦାନା ହେଉଛି, ତ ସେଥିପାଇଁ କ'ଣ କରିବୁ? ତ ମୁଁ ବି ଆଗରୁ ବହୁତ ସାରା ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିଦିଅନ୍ତୁ। ତ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି। ଫ୍ରେଣ୍ଡ, ଯଦି ଆପଣଙ୍କର ପିମ୍ପଲ୍ସ ବା ପିମ୍ପଲ୍ସ ଦାଗ ବା କିଛି ପ୍ରକାର ଦାଗ ଆପଣଙ୍କ ଫେସ୍ରେ ଅଛି, ଛୋଟ ଛୋଟ ଦାନା ଅଛି, ତ ଆଜିର ଏହି ରେମେଡ଼ି ଆପଣମାନଙ୍କ ପାଇଁ ବହୁତ ଇଫେକ୍ଟିଭ୍ ହେବ। ଏହା ଆପଣଙ୍କ ମୁହଁରୁ ପିମ୍ପଲ୍ସକୁ ଦୂର କରିବ, ଛୋଟ ଛୋଟ ଦାନାକୁ ଦୂର କରିବ, ଦାଗକୁ ଦୂର କରି ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର କରିଦେବ। ଏହା ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବି ବେଷ୍ଟ ଅଟେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଫ୍ରେଣ୍ଡସ୍, ଆମକୁ ଦରକାର ପଡ଼ିବ ଫାଷ୍ଟ କାକୁଡ଼ିର ରସ। ତ 2 ଚାମଚ ମୁଁ ଏଠି କାକୁଡ଼ି ରସ ନେଇଛି। ଆପଣ ତାକୁ କରି ଗ୍ରାଇଣ୍ଡ ବା ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରିନେବେ। ଫ୍ରେଣ୍ଡସ୍, କାକୁଡ଼ି ରସ ପିମ୍ପଲ୍ସକୁ ଦୂର କରିବା ପାଇଁ ବଢ଼ିଆ ଅଟେ। ତ ଏଥିପାଇଁ ଏଥିରେ ନେବା 2 ଚାମଚ ଗ୍ରୀନ୍ ଟି। ଆପଣ ଟିକେ ଗରମ ପାଣିରେ ଗୋଟେ ଗ୍ରୀନ୍ ଟି ପ୍ୟାକେଟ୍ ପକାଇ 2-3 ମିନିଟ୍ ଛାଡ଼ି ତାକୁ ୟୁଜ୍ କରିପାରିବେ। ଯଦି ଖୋଲା ଅଛି ମଧ୍ୟ ୟୁଜ୍ କରିପାରିବେ। ଏବଂ 2 ଚାମଚ ଆଳୁ ରସ। ଫ୍ରେଣ୍ଡସ୍, ଆଳୁ ରସ ବି ଆପଣଙ୍କର ପିମ୍ପଲ୍ସ ଆଉ ଦାଗ ଧବାକୁ ଦୂର କରିବା ପାଇଁ ବେଷ୍ଟ। ଏଥିରେ ନେବା 2 ଚାମଚ ଗୋଲାପ ଜଳ। ଗୋଲାପ ଜଳ ମଧ୍ୟ ଆପଣଙ୍କ ପିମ୍ପଲ୍ସ ଆଉ ଦାଗ ଧବାକୁ ଦୂର କରି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ଏକ୍ସଲେଣ୍ଟ ଅଟେ। ଏବଂ ଏଥିରେ ନେବା ଫ୍ରେଣ୍ଡସ୍, ଏଇଟା ହେଉଛି ଆପେଲ୍ ସାଇଡ଼ର ଭିନେଗାର, ଯାହାକି ପିମ୍ପଲ୍, ଛୋଟ ଛୋଟ ଦାନା, ପିମ୍ପଲ୍ସ ଦାଗକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ଫ୍ରେଣ୍ଡସ୍, ଆପଣ ଆପେଲ୍ ସାଇଡ଼ର ଭିନେଗାର ନିହାତି କିଣି ରଖନ୍ତୁ। ତ ଗୋଟେ ଚାମଚ ନେବା। ଏହାର ବହୁତ ବେନିଫିଟ୍ସ ଅଛି, ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ 6ରୁ 7 ଡ୍ରପ୍। ଟି ଟ୍ରି ଏସେନ୍ସିଆଲ୍ ବି ଆପଣଙ୍କ ସ୍କିନ୍ର ପିମ୍ପଲ୍ସ ଆଉ ଦାଗ ଧବାକୁ ଦୂର କରିବା ପାଇଁ ବି ବଢ଼ିଆ ଅଟେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆକୁ ଚାହିଁବେ ତ ଆପଣ କଟନ୍ ସାହାଯ୍ୟରେ ବା ହାତ ସାହାଯ୍ୟରେ ଫେସ୍ ଲଗାଇ ରଖିପାରିବେ, ବା ଯଦି ଚାହିଁବେ ଏଥିରେ ଆପଣ ଆଇସ୍ କ୍ୟୁବ୍ ବନେଇ ମଧ୍ୟ ୟୁଜ୍ କରିପାରିବେ, ବା ଏହାକୁ ଟୋନର୍ ହିସାବରେ ଏକ ସ୍ପ୍ରେ ବଟଲରେ ରଖି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆକୁ ଫ୍ରିଜ୍ରେ ଆପଣ ରଖିବେ, ବାହାରେ ରଖିବେନି। ତ ଆକୁ ଫ୍ରିଜ୍ ରଖି ଆପଣ 6-7 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସିଟ୍ ମାସ୍କ। ଯଦି ଏପରି ୟୁଜ୍ କରୁଛନ୍ତି ତ ଆପଣଙ୍କୁ ବହୁତ ସୁବିଧା ହୋଇଥାଏ ଆଉ ଏହା ରେଜଲ୍ଟ ବି ଆପଣଙ୍କୁ ବହୁତ ଭଲ ମିଳିବ। ଏହା ଅନଲାଇନ୍ରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଏହାକୁ ଏଥିରେ ପକାଇ ନେବେ। ଦେଖନ୍ତୁ, ଏହାକୁ ପକାଇ ଆପଣ ଫ୍ରିଜ୍ରେ ଟିକେ ରଖିଦେବେ ଥଣ୍ଡା ହେବା ପାଇଁ। ତ ସିଟ୍ ମାସ୍କ ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଶୀଘ୍ର ଆବଜର୍ଭ ହୋଇଯାଇଥାଏ। ଏହା ଯେତେବେଳେ ଲିକ୍ୱିଡ଼ ଫର୍ମ ଥାଏ, ତ ଆପଣ ଏହାକୁ ଯଦି ୟୁଜ୍ କରିବେ ତ ବହୁତ ବଢ଼ିଆ ବେନିଫିଟ୍ସ ଆପଣଙ୍କୁ ମିଳିବ। ଯଦି ଚାହିଁବେ ତ ଆପଣଙ୍କ ପାଖରେ ଯେଉଁ ଟିସୁ ପେପର୍ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଥିରେ ଛୋଟ ଛୋଟ ପିସ୍ କରି ଆପଣଙ୍କ ଫେସ୍ରେ ବୁଡ଼ାଇ ଫେସ୍ରେ ଲଗାଇ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ସିଟ୍ ମାସ୍କକୁ କିଣି ୟୁଜ୍ କରନ୍ତୁ। ବହୁତ ଅଳ୍ପ ଟଙ୍କା, ଆପଣଙ୍କୁ ଅନଲାଇନ୍ ଆରାମସେ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, 15-20 ମିନିଟ୍ ପରେ ଫ୍ରିଜ୍ ରଖିଲା ସାରିବା ପରେ ଥଣ୍ଡା ହେଇଯାଇଥିବ। ତାକୁ ଆଣି ଧୀରେ ଅଳ୍ପ ଟିକେ ଚିପୁଡ଼ି ଦେବେ ଏବଂ ଏହିପରି ଦେଖନ୍ତୁ, ଏହାକୁ ଏହିପରି ବାହାର କରିନେବେ ଏବଂ ନିଜ ଫେସ୍ରେ ଏହାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭଲ ଭାବେ ଲଗାଇ ନେବେ। ତ ଫ୍ରେଣ୍ଡସ୍, ଏହାକୁ ଲଗାଇବାର ଦେଖିବେ ଆପଣ ଛାଡ଼ିଦେବେ କି ସମୟ। ଯଦି ଏହା ଦେଖିବେ ଆପଣଙ୍କୁ ବେଶୀ ଡ୍ରାଏ ଲାଗୁଛି, ତ ଆପଣ ଲିକ୍ୱିଡ଼ ଆଉ ଟିକେ ବି ଆ ଉପରେ ପକାଇ ପାରିବେ। ନାହିଁ ତ ଆକୁ ଖୋଲି ଆଉ ଥରେ ଆପଣ ଲିକ୍ୱିଡ଼ ଡିପ୍ କରି ଆଣି ପୁଣି ଥରେ ଫେସ୍ରେ ଲଗାଇ ପାରିବେ। ତ ଏହାକୁ ଲଗାଇ ଆପଣ 15ରୁ 20 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ, ଘଣ୍ଟେ ପାଇଁ, ଯେତେ ସମୟ ଆପଣଙ୍କୁ ସମୟ ହେଉଛି ଆପଣ ରଖନ୍ତୁ। ଫ୍ରେଣ୍ଡସ୍, କିଛି ଦିନ ଏହିପରି କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ସ ଦାଗ, ଛୋଟ ଛୋଟ ଦାନା ପୁରାପୁରି ଦୂର ହୋଇଯିବ ଆଉ କେବେ ବି ଆପଣଙ୍କର ପିମ୍ପଲ୍ସ ହେବନି। ତ ଫ୍ରେଣ୍ଡ, ଦେଖନ୍ତୁ, ଅଧଘଣ୍ଟା ମୁଁ ରଖିଛି। ଏବେ ଅଧଘଣ୍ଟା ପରେ ଯେତେବେଳେ ଆପଣ ଏହାକୁ ଖୋଲିବେ ତ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ଆସିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ। ଏହା ଯେଉଁ ଏସବୁ ଜିନିଷ ଆମେ ଯାହା ସବୁ ଜିନିଷ ୟୁଜ୍ କରୁଛନ୍ତି, ଏହା ଯେ କେବଳ ଆପଣଙ୍କ ପିମ୍ପଲ୍ସକୁ ଦୂର କରିବ ତାହା ନୁହେଁ, ତାହା ସହିତ ଏହା ଆପଣଙ୍କ ସ୍କିନ୍କୁ ଗୋରା କରିବ, ଆପଣଙ୍କ ସ୍କିନ୍ରେ ସବୁ ଦାଗ ଧବାକୁ ଦୂର କରିବ। ସନଟ୍ୟାନ୍, ପିଗମେଣ୍ଟେସନ୍, କିଛି ବି ପ୍ରକାର ଦାଗ ଯଦି ଆପଣଙ୍କ ଫେସ୍ରେ ଥିବ ତ ତାକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.